ଇରାନ ଉପରେ 20 ଦେଶ ଖପ୍ପା। ହୋର୍ମୁଜ ଷ୍ଟ୍ରେଟ୍ ବନ୍ଦ ଯୋଗୁଁ ଇରାନକୁ ଘୋର ନିନ୍ଦା କଲେ 20 ଦେଶ। କହିଲେ, ହୋର୍ମୁଜ ବନ୍ଦ ଯୋଗୁଁ ଏହାର ପରିଣାମ ଭୋଗୁଛି ସାରା ବିଶ୍ୱ। 20 ଦେଶର ସହମତିରେ ମିଳିତ ବିବୃତ୍ତି ଜାରି କଲା ୟୁଏଇ ବୈଦେଶିକ ମନ୍ତ୍ରାଳୟ। ଉପସାଗରୀୟ ତୈଳ ଗ୍ୟାସ୍ ଡିପୋକୁ ଇରାନ ଟାର୍ଗେଟ କରୁଥିବାରୁ ବିବୃତ୍ତିରେ ଜଣାଇଛନ୍ତି ନିନ୍ଦା। ବ୍ୟାପୁଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଭାରତ ମହାସାଗରରେ ଡିଏଗୋ ଗାର୍ସିଆକୁ ଇରାନର ଟାର୍ଗେଟ। 4000 କିଲୋମିଟର ଦୂରକୁ ମିସାଇଲ ନିକ୍ଷେପ। ଆମେରିକାର ଗୁପ୍ତ ଘାଟିକୁ ମିସାଇଲ ମାଡ଼ କରି ତେହରାନର କଡ଼ା ସନ୍ଦେଶ। V-2 ଏବଂ B-52 bomber ଭଳି ବଡ଼ ବଡ଼ ବୋମାବର୍ଷୀ ବିମାନ ପାଇଁ ବ୍ୟବହାର ହୋଇଥାଏ ଡିଏଗୋ ଗାର୍ସିଆ। ଆହୁରି ଭୟଙ୍କର ହେବ ମହାଯୁଦ୍ଧ। ଯୁଦ୍ଧ ବିରତିକୁ ମନା କଲେ ଟ୍ରମ୍ପ। ଅଧାରୁ ବନ୍ଦ ହେବ ନାହିଁ ଯୁଦ୍ଧ, ଶତ୍ରୁକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଉଛି କହିଲେ ଆମେରିକା ରାଷ୍ଟ୍ରପତି। ଏଯାଏଁ ହେଲାଣି 7000ରୁ ଅଧିକ ଟାର୍ଗେଟ ଧ୍ୱଂସ। ହୋର୍ମୁଜ ଷ୍ଟ୍ରେଟ୍ ଦଖଲ ଲକ୍ଷ୍ୟ। ଆଲୋଚନା ପାଇଁ କୌଣସି ସୁଯୋଗ ନଥିବା ଇରାନର ସ୍ପଷ୍ଟୋକ୍ତି। ନାତାଞ୍ଜ ଆଣବିକ ଶକ୍ତି କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲର ମିସାଇଲ ମାଡ଼। ହୋଟେଲ ଢାବା ପାଇଁ ବଡ଼ ଆଶ୍ୱସ୍ତି। 23 ତାରିଖରୁ ମିଳିବ ଅଧିକ 20% ଗ୍ୟାସ୍। ସବୁ ରାଜ୍ୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଚିଠି। ସରକାରୀ କ୍ୟାଣ୍ଟିନ୍ ଓ ଡାଏରୀ ଶିଳ୍ପକୁ ମିଳିବ ପ୍ରାଥମିକତା। ଖାଦ୍ୟ ସେବା, ଖାଦ୍ୟ ପ୍ରକ୍ରିୟାକରଣ, ସରକାରୀ ସେବାକୁ ଗୁରୁତ୍ୱ। ଗ୍ୟାସ୍ ଅନ୍ୟ କାର୍ଯ୍ୟରେ ବ୍ୟବହାର ନ ହେବା ଉପରେ ଫୋକସ୍। ଖୁବ୍ ଶୀଘ୍ର ଇସ୍ରାଏଲର 200 ରକ୍ସ ମିସାଇଲ କିଣିବ ଭାରତ। ଭାରତରେ ରକ୍ସ ନିର୍ମାଣ ପାଇଁ ଇସ୍ରାଏଲ ସହ ହେବ ବଡ଼ ଡିଲ୍। 2024ରେ ସୁଖୋଇରୁ ରକ୍ସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିଲା ଭାରତୀୟ ବାୟୁସେନା। ଆଣ୍ଡାମାନ ଦ୍ୱୀପରେ କ୍ରିଷ୍ଟାଲ ମେଜ୍ 2ର ହୋଇଥିଲା ସଫଳ ପରୀକ୍ଷଣ। ପୁଣି ପଦାକୁ ଆସିଲା ଜଣେ ଭଣ୍ଡ ବାବାଙ୍କ କେଳେଙ୍କାରୀ। 58 ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲ ଅଭିଯୋଗରେ ହାଇ ପ୍ରୋଫାଇଲ ବାବା ଗିରଫ। ଫାର୍ମ ହାଉସ୍ରୁ ଆରେଷ୍ଟ କଲା ନାସିକ ପୋଲିସ। ଅଫିସରେ ଥିଲା ଗୁପ୍ତ କ୍ୟାମେରା। ମହାରାଷ୍ଟ୍ରର ବହୁ ନେତାଙ୍କ ସହ ଫଟୋ ଭାଇରାଲ। ରାଜନୀତିରେ ହଟଚମଟ ପରେ ପଦ ଛାଡ଼ିଲେ ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।